ଇଏ ହେଉଛି ବାରାଣସୀର ଦୃଶ୍ୟ। ଆଜି ଯେହେତୁ ମକର ସଂକ୍ରାନ୍ତି, ଏହି ଅବସରରେ ବୁଡ଼ ପକାଉଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଭୋର ସମୟ ବା ସକାଳୁ ହିଁ ଏଭଳି ଭିଡ଼ ଦେଖିବାକୁ ମିଳୁଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରବଳ କୁହୁଡ଼ି ରହିଛି, ଅର୍ଥାତ୍ କୁହୁଡ଼ିର ମାତ୍ରା ଯଥେଷ୍ଟ ଅଧିକ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ବାରାଣସୀରେ ପହଞ୍ଚିଛନ୍ତି ଏବଂ ଏ ପବିତ୍ର ଘାଟରେ ସେମାନେ ବୁଡ଼ ପକାଉଛନ୍ତି। ମହିଳା ହୁଅନ୍ତୁ କି ପୁରୁଷ, ବୃଦ୍ଧ ବୃଦ୍ଧା ସମସ୍ତେ ଆସିଛନ୍ତି। ଆଜି ଯେହେତୁ ଶୁଭ ମକର ସଂକ୍ରାନ୍ତି ଅବସରରେ ବୁଡ଼ ପକାଉଛନ୍ତି। ପୁଣ୍ୟ ଅର୍ଜନର ବିଶ୍ୱାସ ରହିଥିବାରୁ ଆଜିର ଏହି ପବିତ୍ର ଅବସରରେ ସେମାନେ ଆସି ବୁଡ଼ ପକାଉଛନ୍ତି। ଏହା ସହ ନାମ ସଂକୀର୍ତ୍ତନରେ ପରିବେଶ ଉତ୍ସବ ମୁଖର ରହିଛି, ଭକ୍ତିମୟ ପରିବେଶ ରହିଛି। ପ୍ରବଳ କୁହୁଡ଼ି ରହିଛି, ଯାହା ଭିତରେ ଆପଣଙ୍କୁ ମଧ୍ୟ ଠିକ୍ ଭାବେ ଦୃଶ୍ୟ ଦେଖାଯାଉନଥିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି ଏବଂ ବୁଡ଼ ପକାଉଛନ୍ତି। ନାମ ସଂକୀର୍ତ୍ତନରେ ପରିବେଶ ଭକ୍ତିମୟ ପରିବେଶ କହିପାରିବା ଏଠାରେ ସୃଷ୍ଟି ହୋଇଛି। ମକର ସଂକ୍ରାନ୍ତିକୁ ନେଇ ସାରା ଦେଶ ଚଳଚଞ୍ଚଳ। ଏଠି ମଧ୍ୟ ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଆମେ ଆପଣଙ୍କୁ ବାରାଣସୀରୁ ଦେଖାଉଛୁ, ଯେଉଁଠି ସକାଳୁ ସକାଳୁ ଭୋରରୁ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବାକୁ ଭିଡ଼ ଲଗାଇଛନ୍ତି, ବୁଡ଼ ପକାଉଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରବଳ ଶୀତ ବା ଥଣ୍ଡା ଅନୁଭୂତ ହେଉଛି, ଯେହେତୁ ଏବେ ଶୀତ ଲହରୀ ଜାରି ରହିଛି ସମଗ୍ର ଦେଶରେ। ତା ଭିତରେ ଏଠି ଶ୍ରଦ୍ଧାଳୁମାନେ ଆସି ବୁଡ଼ ପକାଉଛନ୍ତି। ପୁଣ୍ୟ ଅର୍ଜନର ବିଶ୍ୱାସ ରହିଛି। ନାମ ସଂକୀର୍ତ୍ତନରେ ମଧ୍ୟ ପରିବେଶ ପ୍ରକମ୍ପିତ ହେଉଛି, ଉତ୍ସବ ମୁଖର ହୋଇଉଠୁଛି। ଏମିତି ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶରେ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଆସି ବୁଡ଼ ପକାଉଛନ୍ତି।